ମୁଁ ଯେତେବେଳେ ପ୍ରଥମ ଥର ମନ୍ଦିର ପାଖରେ ସେହି ଭିକାରୀ ସହ ଭେଟ ହୋଇଥିଲି, ସେ ମୋତେ ଏକ ଅଦ୍ଭୁତ କଥା କହିଥିଲା। ସବୁ ସମସ୍ୟାର ସମାଧାନ ଭଗବାନଙ୍କ ପାଖରେ ନଥାଏ, କାରଣ ଭଗବାନ ଓ ତାଙ୍କ ଗଢ଼ିଥିବା ଦୁନିଆ ପ୍ରକୃତିର ନିୟମ କାନୁନ ଭିତରେ ଚାଲିଥାଏ। ଆଉ ଏହି ନିୟମକୁ ଭଗବାନ ଚାହିଁଲେ ବି ବଦଳାଇ ପାରିବେ ନାହିଁ। ଯାହା ହେବାର ଅଛି ତାହା ହୋଇକି ରହିବ। ଇତିହାସ ଓ ପୁରାଣ କୁହେ ଭଗବାନଙ୍କୁ ବି ମରିବାକୁ ପଡ଼ିଥିଲା ଗୋଟିଏ ନୂଆ ଯୁଗର ସୃଷ୍ଟି ପାଇଁ। ଭଗବାନଙ୍କୁ ଛାଡ଼ିଦେଲେ କିଛି ଶକ୍ତିମାନେ ଏମିତି ଅଛନ୍ତି ଯାହାଙ୍କର ନା ମୃତ୍ୟୁ ଅଛି ନା ଜନ୍ମ। ଏ ପ୍ରକୃତି ସେମାନଙ୍କୁ ଗୋଟେ ଅନାଥ ଶିଶୁ ବୋଲି ମାନେ। ସେମାନଙ୍କର ହବା ନ ହବାରେ କାହାକୁ କିଛି ଫରକ ପଡ଼େନା। ଉଦାହରଣ ଭୂତ, ପ୍ରେତ, ଆତ୍ମା, ଶୈତାନ ଓ ବେତାଳ। ଏମାନଙ୍କ ଭିତରୁ ବେତାଳର ନାମ ମୁଁ ଶୁଣିବାକୁ ପାଇଥିଲି ସେ ଭିକାରୀର ମୁହଁରୁ, ଆଉ ସେଇଠୁ ମୋ ଦୁନିଆ ବଦଳିଗଲା। ନିଶ୍ଚୟ ମୋ କାହାଣୀର ଅନ୍ତ ଭୟାନକ ଅଟେ। ତ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ନମସ୍କାର, ମୋ ନାଁ ବଳରାମ। 45 ବର୍ଷର ମୁଁ ଜଣେ ହତଭାଗା, ଯାହାକୁ ଭଗବାନ ଜୀବନରେ କିଛି ଦେଇନାହାନ୍ତି। ନିଜର କହିବାକୁ ଗଲେ କେବଳ ମୋର ସ୍ତ୍ରୀ ପଲ୍ଲବୀ। ଜୀବନ ଦୁଃଖ ସୁଖରେ ସେମିତି ଚାଲୁଥିଲା, କିନ୍ତୁ ଦିନେ ହଠାତ୍ ମୋ ସ୍ତ୍ରୀ ପଲ୍ଲବୀ ରକ୍ତ ବାନ୍ତି କରି ମେଡ଼ିକାଲରେ ପଡ଼ିଲା। ଡାକ୍ତର କହିଲେ ବ୍ଲଡ଼ କ୍ୟାନ୍ସର, ଆଉ ମାତ୍ର ଗୋଟିଏ ମାସ, ରୋଗ ଆସି ତାର ଶେଷ ସୀମାରେ ହେଲାଣି। ଡାକ୍ତର ଫେରାଇ ଦେଲେ, କାରଣ ମୁଁ ଉପଚାର ପାଇଁ ପଇସା ଯୋଗାଡ଼ କରିପାରିଲି ନାହିଁ। ତାପରେ ମୁଁ ମୋ ଗାଁକୁ ଚାଲି ଆସିଲି। ଆମେ ପାହାଡ଼ି ଲୋକ, ଜଙ୍ଗଲରୁ କାଠ ମସଲା ତିଆରି କରି ଆମେ ଚଳୁ। ସେ ରୋଗ ଆମର ମେରୁଦଣ୍ଡ ବଙ୍କା କରିଦେଇଥିଲା। ଏବେ ମୋର ଗୋଟିଏ ଭରସା ଥିଲା, ସେ ହେଉଛନ୍ତି ଭଗବାନ। ମୁଁ ଆମ ଗ୍ରାମଦେବୀଙ୍କ ମନ୍ଦିରରେ ସବୁବେଳେ ବସି କାନ୍ଦେ। ଗୋଟିଏ ମାସରୁ 15 ଦିନ ବିତି ସାରିଥିଲା। ପଲ୍ଲବୀ ଦିନକୁ ଦିନ ମରଣର ବେଶୀ ପାଖକୁ ପାଖକୁ ଯାଉଥିଲା। ନା ସେ ଗଣ୍ଡେ ଭଲସେ ଖାଉଥିଲା, ନା ପୁରା ଆଖି ଖୋଲି ମୋତେ ଦେଖି କିଛି କହିପାରୁଥିଲା। ଦିନେ ମୁଁ ମନ୍ଦିରରେ ପ୍ରସାଦ ବାଣ୍ଟୁଥାଏ, ସେତେବେଳେ ମୁଁ ତାଙ୍କୁ ଦେଖିଲି। ଗୋଟିଏ 70-80 ବର୍ଷର ବୁଢ଼ା, ମୁହଁ ସାରା ଖାଲି ଧଳା ପାଚିଲା ଚୁଟି ଛାତି ପର୍ଯ୍ୟନ୍ତ ଓଳିଥିଲା। ସେ ମହାଶୟ ମନ୍ଦିରର ହତା ବାହାରେ ଛିଡ଼ା ହୋଇ ମୋତେ ଦେଖୁଥିଲେ। ମୁଁ ତା ଆଖିକୁ ଦେଖିଲି। ତା ଆଖିରେ ମୋ ପାଇଁ ଟିକେ ଦରଜ ଦେଖାଗଲା। ମୁଁ ତାକୁ ଅନ୍ନ ଦେବା ପାଇଁ ମନ୍ଦିର ଭିତରକୁ ଡାକିଲି, ବାବା ଆସନ୍ତୁ, ପ୍ରସାଦ ନେଇକି ଯାଆନ୍ତୁ। ତାପରେ ସେ ମୁଣ୍ଡ ହଲାଇ ନା କହିଲେ ଓ ସେ ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି ଓ ପଚାରିଲି, ବାବା କ'ଣ ହେଲା, ମନ୍ଦିର ଭିତରକୁ କ'ଣ ପାଇଁ ଯାଉନାହାନ୍ତି? ସେଠାରେ ପ୍ରସାଦର ଆୟୋଜନ ମୁଁ କରିଛି ଆପଣମାନଙ୍କ ପାଇଁ। ସେ ମୋ ଆଖିକୁ କରୁଣା ଚାହାଣୀରେ ଚାହିଁଲା ଓ କହିଲା, ତୋ ମନର ଦୁଃଖ ମୁଁ ତୋ ଆଖିରେ ଦେଖିପାରୁଛି, କିନ୍ତୁ ମୋତେ କ୍ଷମା କରିଦେ। ତୋର ଏଇ ଭଗବାନ ଆଜିର ଦିନରେ ସେ ହେଉଛି କେବଳ ଗୋଟେ ପଥରର ମୂର୍ତ୍ତି, ତାର ହାତ ବନ୍ଧା। ସେ ତ ଦୁଃଖକୁ କମାଇବ ନାହିଁ, ତାକୁ ବଢ଼ାଇ ଦେବ। ମୋତେ ତା କଥା ବହୁତ ଅଦ୍ଭୁତ ଲାଗିଥିଲା। କାହିଁକି କେଜାଣି ତାଙ୍କ ଆଖିରେ ମୋତେ ଆଶାର ଗୋଟେ କିରଣ ଦେଖାଯାଉଥିଲା। ତାଙ୍କ ଆଖିରେ ଦେଖି ମୁଁ ନିଜ ଭିତରେ ଗୋଟେ ଅଜଣା ଖୁସିର ଅନୁଭବ କରିପାରୁଥିଲି। ସେ ଚାଲି ଚାଲି ଗୋଟେ ବରଗଛ ମୂଳକୁ ଗଲେ ଓ ସେଠାରେ ଚାନ୍ଦିନୀ ଉପରେ ବସି ପଡ଼ିଲେ ଓ ତାପରେ ସେ ମୋତେ ହାତ ଠାରି ତାଙ୍କ ପାଖକୁ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି। ସେ ନିଜେ ନିଜେ କହିଲେ, ଆଉ କେତେ ଦିନ ଅଛି ତୋ ପାଖରେ? ମୁଁ ଭାବିଲି ସେ କେମିତି ଜାଣିଲେ ମୋ ସ୍ତ୍ରୀ କଥା। କଥା ବି ମୁଁ ତାଙ୍କୁ ନ ଜଣିଲା ପରି ଅଭିନୟ କଲି। ବାବା ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ସେ କହିଲେ, ଦିନ ଗଣିବା ଆରମ୍ଭ କରିଦେ, ଆଉ 10 ଦିନ ପରେ ଠିକ୍ ରାତି ଅଧରେ ତୋ ସ୍ତ୍ରୀ ମରିଯିବ। ତାଙ୍କ କଥା ଶୁଣି ମୁଁ କାନ୍ଦି ପକାଇଲି। ତାପରେ ସେ କହିଲେ, ମୋତେ ପ୍ରଥମେ କହ, ତୁ ନିତିଦିନ ଏ ମନ୍ଦିରକୁ କ'ଣ ପାଇଁ ଆସୁଛୁ? ମୁଁ କହିଲି, ବାବା ଆଉ କ'ଣ କରିବି, ଭଗବାନଙ୍କ ଛଡ଼ା ମୋର ଆଉ ଆଶା କ'ଣ? ସେ ମୋ ପାଟିରୁ ଭଗବାନଙ୍କ ନାମ ଶୁଣି ଚିଡ଼ିଗଲେ ଆଉ କହିଲେ, ମୂର୍ଖ ମଣିଷ, ତୋର ଏପରି ଅବସ୍ଥା ପାଇଁ ସେଇ ଭଗବାନ ହିଁ ଦାୟୀ। ସେଇ ତୋର ଭାଗ୍ୟ ଲେଖିଛି, ଆଉ ତୁ ତାରି ପାଖରେ ଯାଇ ତା ଆଗରେ ଜିଦ୍ କରୁଛୁ, ଏହା ଅର୍ଥହୀନ। ତାପରେ ମୁଁ କାନ୍ଦି କାନ୍ଦି କୁହେ, ବାବା ତାହେଲେ ମୁଁ ଆଉ କ'ଣ କରିବି, କାହା ପାଖକୁ ଯିବି? ବାବା ହସି ହସି କହନ୍ତି, ବେତାଳ।
ବେତାଳ ନାମ ସେ ବାବାଙ୍କର ପାଟିରୁ ଶୁଣି ମୋ ଆଖି ବଡ଼ ବଡ଼ ହୋଇଗଲା ଓ ମୁଁ ତାଙ୍କ ପାଖରୁ ଉଠି ଛିଡ଼ା ହୋଇ ପଡ଼ିଲି। ତାପରେ ସେ ଆଗକୁ କହନ୍ତି, ଆମରି ଜଙ୍ଗଲର ଉତ୍ତର ଦିଗରେ ଯିବୁ, ତୋତେ ସେଠି ଗୋଟେ ଭଙ୍ଗା ମନ୍ଦିର ମିଳିବ ଆଉ ତା ଭିତରେ ଗୋଟେ ବେତାଳ ମୂର୍ତ୍ତି ଅଛି। ତାପରେ ସେ ତାଙ୍କ ମୁଣାରୁ ଗୋଟେ ମୋଟା ପୁରୁଣା ବହି କାଢ଼ିଲେ ଓ ମୋତେ ଧରାଇଦେଲେ। ଏ ବେତାଳ ପୁରାଣ ପଢ଼ିଲେ ତୋର ସବୁ ପ୍ରଶ୍ନର ଉତ୍ତର ତୋତେ ମିଳିଯିବ, ସେ କହିଲେ। ମୁଁ ତାଙ୍କ କଥାରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲି। ମୁଁ ତାଙ୍କ ହାତରୁ ବହିଟିଏ ନେଇ ମୁଁ ତାକୁ ଉପରୁ ଉପରୁ ଆଡ଼େଇ ଦେଖୁଥାଏ। କି ଭୟାନକ ଚିତ୍ର ତା ଭିତରେ ଥିଲା। କଳା ତନ୍ତ୍ର ବିଦ୍ୟାର ବହି ଥିଲା ସେଟା। ମୁଁ ବହିକୁ ପଢ଼ିବାରେ ବ୍ୟସ୍ତ ଥାଏ। ସେତେବେଳେ ଝୁଙ୍କିଏ ପବନ ମୋ ଦେହରେ ବାଜିଲା। ହଠାତ୍ ମୋ ମନ ଭିତରେ କଳା ଚିନ୍ତା ଭରିଗଲା। ଯେମିତି ମୁଁ ନଜର ଉଠାଇ ଦେଖେ, ସେ ବାବା ଆଉ ମୋ ସାମ୍ନାରେ ନାହାନ୍ତି। ମୁଁ ଚାରିଆଡ଼େ ଆଖି ପକାଇଲି। ସବୁଆଡ଼େ ଖାଲି ଧୂଆଁ ଧୂଆଁ ଦେଖାଯାଉଥିଲା, କିନ୍ତୁ ମୁଁ ତାଙ୍କୁ କୋଉଠି ବି ପାଇଲି ନାହିଁ। ସେଦିନ ମୁଁ ଆଉ ମନ୍ଦିରକୁ ଫେରିକି ଗଲି ନାହିଁ। ସୂର୍ଯ୍ୟ ଗଡ଼ିବାକୁ ବସିଥାଏ। ମୁଁ ସେ ବହିକୁ ଧରି ସିଧା ଘରକୁ ଚାଲିଗଲି। ଯେତେବେଳେ ମୁଁ ରାସ୍ତାରେ ହୋଇଥାଏ, ସେତେବେଳେ ଅଜବ ଅନୁଭବ ହେଲା। ଏମିତି ଲାଗୁଥିଲା ଯେମିତି ଗଛମାନଙ୍କ କନ୍ଧିରୁ ମୋତେ କିଏ ଲୁଚି ଦେଖୁଛି। ତାପରେ ମୁଁ ଗୋଟେ ନଜର ବହିକୁ ପକାଇଲି। ସେ ବହିର ଭୟାନକ ରାକ୍ଷସ ଛବିବାଲା ମଲାଟା ଦେଖି ମୋ ଦେହ ଶୀତେଇ ଉଠିଲା। ମୁଁ ଶୀଘ୍ର ଶୀଘ୍ର ଘର ଭିତରକୁ ପଶିଯାଇ କବାଟର ଝିଞ୍ଜିର ଦେଇଦେଲି। ମୋ ଗୋଡ଼ ହାତ ଗୋଟାପଣ ଥରୁଥାଏ। ତାପରେ ମୁଁ ସେ ବହିକୁ ମୋଠାରୁ ଦୂରକୁ ଫୋପାଡ଼ି ଦେଲି ଆଉ ମନେ ମନେ କହିଲି, ନା, ଏଟା ଭୁଲ ବାଟ। ମୁଁ ଏମିତି ଭୟାନକ କାମ କରିପାରିବି ନାହିଁ। ତାପରେ ମୁଁ ପଲ୍ଲବୀ ପାଖକୁ ଗଲି। ସେ ମୋ ଆସିବାର ପାଦ ଶବ୍ଦ ଶୁଣି ଆଖି ଖୋଲିଲା। ତା ମୁଣ୍ଡ ଉପରେ ଗୋଟେ ଲାଇଟ୍ ବଲ୍ବ ଡିମ୍ ଆଲୁଅରେ ରହି ରହି ଜଳୁଥାଏ। କେତେବେଳେ ବନ୍ଦ ହୋଇଯିବ ଠିକ୍ ଠିକଣା ନାହିଁ, ଠିକ୍ ମୋ ପଲ୍ଲବୀ ପରି। ସେ ବହୁତ କଷ୍ଟରେ ତାର ଆଖି ଖୋଲିଲା ଓ କହିଲା, ହେଇଟି, ସେତେବେଳୁ କୁଆଡ଼େ ଚାଲି ଯାଇଥିଲ? ତମେ ମୋତେ କୁଆଡ଼େ ବି ଛାଡ଼ିକି ଯାଅନା। ମୋ ପାଖରେ ବସିକି ରୁହ। ମୋ ଶେଷ ନିଶ୍ୱାସ ଚାଲୁଥିବା ବେଳେ ମୁଁ ତୁମକୁ ଦେଖିବାକୁ ଚାହେଁ। ତମେ ମୋ ପାଖରେ ଥିଲେ ମୋ ଯନ୍ତ୍ରଣା ଟିକେ କମ୍ ହୋଇଯାଏ। ତାର ଏଇ ଦୁଇ ପଦ କଥା ଶୁଣି ମୋ ଆଖି ଲୁହରେ ଠଳମଳ। ମୁଁ ତା ହାତକୁ ଧରି ତାରି ମୁଣ୍ଡ ଉପରେ ବସି ରହିଲି। ରାତି ହୋଇସାରିଥାଏ। ପଲ୍ଲବୀ ନିଦରେ ଶୋଇ ପଡ଼ିଥିଲା। ମୋ ଆଖି ବି ଭାରି ଭାରି ହେବାକୁ ଲାଗିଥିଲା। ଆମ ଘରର ଝରକା ଖୋଲା ଥାଏ। ବାହାରର ଶୀତଳ ପବନ ଜୋର ଜୋରରେ ବାଡ଼ଉଥାଏ ଓ ସେ ପବନ କବାଟକୁ ପେଲି କାନ୍ଥରେ ପିଟୁଥିଲା। ମୁଁ ଝରକା ପାଖକୁ ଯାଇ ସେ କବାଟକୁ ବନ୍ଦ କରିଦେଲି। ସେତେବେଳେ ମୋ ପଛରେ ମୋତେ ଗୋଟେ ସୂକ୍ଷ୍ମ ଗର୍ଜନ ଶୁଭିଲା। ମୁଁ ପଛକୁ ବୁଲି ଦେଖେ, ମୋ ପଛରେ ସେ ରୁମ୍ରେ କେହି ନାହାନ୍ତି। ତାପରେ ମୁଁ ବେଶୀ ନ ଭାବି ସେଇଠି ପଲ୍ଲବୀ ପାଖରେ ତଳେ ସପ ପାରି ଗଡ଼ି ପଡ଼ିଲି। ରାତି ଅଧ ହେବ, ହଠାତ୍ ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖେ ଓ ଉଠି ପଡ଼େ। ମୁଁ ଝାଳ ନାଳରେ ଗାଧୋଇ ହୋଇ ପଡ଼ିଥିଲି। ସ୍ୱପ୍ନରେ ମୁଁ ଦେଖେ ପଲ୍ଲବୀ ମୁଣ୍ଡ ଉପରେ ଗୋଟିଏ ଭୟାନକ ପ୍ରାଣୀ ବସିଛି। ସେ ଦେଖିବାକୁ ପୁରା କଳା ଥିଲା। ତାର ଆଖି ଚମକୁଥିଲା। ସେ ତାର ହାତରେ ପଲ୍ଲବୀର ବାଳକୁ ଧରି ତା ସହ ଖେଳୁଥାଏ। ତାର ହାତରେ ମୁନିଆ ନଖ ଥିଲା। ମୁଁ ଉଠିଲା ପରେ ଦେଖେ ଅନ୍ଧାର ଭିତରେ ଗୋଟେ କଳା ଛାଇ ଝରକା ପାଖରେ ହଲହଲ ହେଉଛି। ଯେମିତି ମୁଁ ଲାଇଟ୍ ଟିପିଛି, ସେମିତି ଆଉ କିଛି ନାହିଁ। ଝରକା ଖୋଲା ଅଛି। ଥଣ୍ଡା ପବନ ଭୁସୁ ଭୁସୁ କରି ଘର ଭିତରକୁ ପଶି ଆସୁଛି। ମୁଁ ଉଠି ପୁଣି ଝରକା କବାଟକୁ ବନ୍ଦ କଲି। ପଛକୁ ମୁଡ଼େ ତ ସେଇ ବହିଟି ଖୋଲା ହୋଇ ପଡ଼ିଛି। ଏ କି ଆଶ୍ଚର୍ଯ୍ୟ କଥା! ବୋଧେ ପବନରେ ଖୋଲି ଯାଇଥିବ। ମୁଁ ତାକୁ ବନ୍ଦ କରିବାକୁ ଯାଇଥିଲି। ଯେମିତି ମୁଁ ସେ ବହିକୁ ଛୁଇଁଛି, ସେମିତି ମୋ ଦେହରେ ଗୋଟେ ବିଜୁଳି ପରି ଲହଡ଼ି ଖେଳିଗଲା। ମୁଁ ଜାଣିପାରୁନଥାଏ କ'ଣ ହୋଇଛି, କିନ୍ତୁ ତାପରେ କାହିଁକି କେଜାଣି ମୋତେ ସେ ବହି ପଢ଼ିବାକୁ ଭାରି ଇଚ୍ଛା ହେଲା। ପ୍ରଥମ ଧାଡ଼ି ଯାହା ମୁଁ ପଢ଼ିଲି, ତାହା ଲେଖା ଥିଲା, ସବୁକିଛି ସମ୍ଭବ ହୋଇପାରେ ଯଦି ସେ ଖୁସି ହୋଇଯାଆନ୍ତି। ମୁଁ ଗୋଟିଏ କ୍ଷଣ ଭାବି ଦେଖିଲି, କ'ଣ ସତରେ ମୋ ପଲ୍ଲବୀର ଜୀବନ ମୁଁ ବଞ୍ଚାଇ ପାରିବି? ମୁଁ ବହୁତ ଭାବିଲି, ଯଦି ପଲ୍ଲବୀ ମଲା ପରେ ଜାଣେ ମୁଁ ତାକୁ ବଞ୍ଚାଇ ପାରିଥାନ୍ତି, ତାହେଲେ ସେ ମୋତେ କେବେ କ୍ଷମା କରିବ ନାହିଁ। ସେମିତି ବି କ'ଣଟା ହୋଇଯିବ? ଆଜି ପର୍ଯ୍ୟନ୍ତ ଭଲ ବାଟରେ ଯାଇ ମୋତେ କ'ଣ ମିଳିଛି? ଦୁଃଖ, ବେମାରୀ, ନିରାଶ। ମୁଁ ବହୁତ ଭାବିଲି। ତାପରେ ଶେଷରେ ନିଷ୍ପତ୍ତି ନେଇଗଲି। ମୁଁ ସେ ବହିକୁ ଧରି ବିଜୁଳି ବତି ପାଖରେ ବସି ପଡ଼ିଲି। ଯେମିତି ମୁଁ ତାର ତନ୍ତ୍ରକ୍ରିୟା ପଢ଼ିବା ଆରମ୍ଭ କରିଛି, ସେମିତି ପବନ ବାଡ଼େଇବା ପୁରା ବନ୍ଦ ହୋଇଗଲା। ଏମିତିକି ବାହାରେ ଟିକେ ପୋକଜୋକମାନଙ୍କର ଚେଁ ଚାଁ ଶବ୍ଦ ବି ଶୁଭାଗଲା ନାହିଁ।
ଘର ଭିତରେ ଗୋଟେ ଅଖଣ୍ଡ ଶାନ୍ତି ଖେଳିଗଲା। ମୁଁ ସେ ବହିଟିକୁ ରାତି ସାରା ପଢ଼ିଲି। ତାକୁ ସାରୁ ସାରୁ ମୋତେ ସକାଳ ହୋଇଗଲା। ତାପରେ ମୁଁ ବାହାରି ପଡ଼ିଲି ସେ ବେତାଳ ମନ୍ଦିରକୁ ଖୋଜିବା ପାଇଁ, କାରଣ ସେ ବହିରେ ଲେଖାଥିଲା ବିଧିକୁ କରିବା ପାଇଁ ମୋତେ ସେଟାକୁ ହିଁ ଯିବାକୁ ପଡ଼ିବ। ଯଦି ସେ ବିଧି ବିଷୟରେ କହିବି, ତାହେଲେ ଏହା ଆମ ପୂଜା ପାଠଠାରୁ ବହୁତ ଅଲଗା ଓ ଭୟଙ୍କର। ଶୈତାନୀ ଶକ୍ତିମାନେ ବଳି ଖୋଜନ୍ତି। ଯାହା ହେଉ, ବହିରେ କୌଣସି ମଣିଷ ବଳି ବିଷୟରେ ଲେଖା ହୋଇନଥିଲା। ବେତାଳକୁ ଖୁସି କରିବା ପାଇଁ ମୋତେ 7 ଦିନ ଧରି ଗୋଟିଏ ପୂଜା କରିବାକୁ ପଡ଼ିବ, ଯେଉଁଥିରେ ମୋତେ 7ଟି ଜୀବମାନଙ୍କର ବଳି ଓ ଅନ୍ୟ କିଛି ଛୋଟମୋଟ କାମ କରିବାକୁ ପଡ଼ିବ। ସେଥିରେ ଏହାର ଉପକାର ଓ ଅପକାର ବିଷୟରେ ବି ଲେଖା ହୋଇଥିଲା। ଏହି ତନ୍ତ୍ର ବିଧି ଦ୍ୱାରା ରୋଗିଣା କ'ଣ, ମଲା ଲୋକ ବି ଜୀବିତ ହୋଇ ଉଠନ୍ତି। କିନ୍ତୁ ଗୋଟିଏ ଅପକାର ଅଛି, ଯାହା ମୁଁ ବୁଝିପାରିଲି ନାହିଁ ତାର ମାନେ କ'ଣ। ମୃତ୍ୟୁ ପରେ ଯାହାକୁ ଏହି ତନ୍ତ୍ର ପୂଜା ଦ୍ୱାରା ପୁନର୍ଜୀବିତ କରାଯାଇଥିବ, ସେମାନେ ବଦଳିଯିବେ। ବଦଳିଯିବେ, ଏହି ଶବ୍ଦର ଅର୍ଥକୁ ବୁଝାଇ ଲେଖାଯାଇ ନଥିଲା। ଯଦି ସତ କହିବି, ବହିଟି ଖାଲି ପୂଜାର ଫାଇଦା ବିଷୟରେ ଅଧିକ ଲେଖା ହୋଇଥିଲା, କିନ୍ତୁ ଲୋକସାନି କ'ଣ ଏଥିରେ ବେଶୀ କିଛି ଲେଖା ହୋଇନଥିଲା। ଏମିତି ଲାଗୁଥିଲା ଯିଏ ବି ଏ ବହିକୁ ଲେଖିଛି, ସେ ଚାହୁଁଥିଲା ଯେ ଏହି ପୂଜାକୁ ଯେମିତି ହେଲେ ପୂରଣ କରାଯାଉ। ବହୁତ ପ୍ରକାରର ତନ୍ତ୍ରବିଧି ଥିଲା। ସେଥିରେ ମୁଁ ଖାଲି ଗୋଟିଏ ପଢ଼ିଛି, ଯେଉଁଟା ମୋର ଦରକାର। ମୋ ପାଖରେ ସମୟ କମ୍ ଥିଲା, କାହିଁକିନା ପଲ୍ଲବୀ ପାଖରେ ଆଉ ମାତ୍ର 10-12 ଦିନ ଅଛି। ୟା ଭିତରେ ତାର କିଛି ବି ହୋଇପାରେ। ମୁଁ ଗୋଟିଏ ସେକେଣ୍ଡ ବି ନଷ୍ଟ କରିବା ପାଇଁ ଚାହୁଁନଥିଲି। ମୁଁ ସକାଳୁ ସକାଳୁ ହିଁ ସେ ମନ୍ଦିରକୁ ଖୋଜିବାକୁ ବାହାରି ଯାଇଥିଲି। ମୁଁ ସେ ବାବାର ବତାଇଥିବା ବାଟରେ ଚାଲି ଚାଲି ପୁରା ଜଙ୍ଗଲ ଭିତରକୁ ଚାଲିଗଲି। ମୁଁ ଏତେ ଭିତରକୁ ଆସିଯାଇଥିଲି ଯେଉଁ ପର୍ଯ୍ୟନ୍ତ ଗାଁର ଲୋକ କେହି ଆସନ୍ତି ନାହିଁ। ତାପରେ ମୋତେ ଗୋଟିଏ ବଡ଼ ଭଙ୍ଗା ଇଟାର ପାଚେରୀ ଦେଖାଗଲା। ସେ ପାଚେରୀ ଗୋଟିଏ କିଲା ଭଳି ଲାଗୁଥିଲା। ତାର ଭଙ୍ଗା କବାଟ ଖୋଲି ମୁଁ ତା ଭିତରେ ପଶିଲି। ଭିତରେ ଗୋଟିଏ ବଡ଼ ବରଗଛ ଥିଲା। ତାର ଓହଳ ଦୂର ଦୂର ଯାଏ ଲମ୍ବିଥାଏ ଓ ତାରି ତଳେ ସେ ଗଛକୁ ଲାଗି ଗୋଟିଏ କଳା ମୂର୍ତ୍ତି ମୁଁ ଦେଖିଲି। ତାହା ଅଧା ମାଟିରେ ପୋତି ହୋଇ ରହିଥିଲା। ସେ ମୂର୍ତ୍ତି ଗୋଟିଏ ମଣିଷ ପରି ଆକାର ଥିଲା, କିନ୍ତୁ ତାର କାନ ଗୁଡ଼ିକ ବିଲେଇ ପରି ଠିଆ ହୋଇଥିଲା ଓ ଆଗ ଦାନ୍ତ ପଦାକୁ ବାହାରିଥିଲା। ମୂର୍ତ୍ତି ଦେଖିଲା ବେଳକୁ ଡର ଲାଗୁଥିଲା। ମୂର୍ତ୍ତି ପାଇଲା ପରେ ମୁଁ ସେ ଜାଗାକୁ ସଫାସଫି କଲି। ତାପରେ ମୁଁ ସେ ମୂର୍ତ୍ତିକୁ ସାଧା ପାଣିରେ ଧୋଇ ତାକୁ ପୁରା ଚିକ୍କଣ କଲି। ସେତେବେଳକୁ ଗାଧୁଆ ବେଳ ହୋଇସାରିଥିଲା। ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଥିଲା। ସେଠାରେ ସବୁ ପ୍ରସ୍ତୁତ କରିସାରି ମୁଁ ଘରକୁ ଫେରିଆସିଲି। ତାପରେ ଘରକୁ ଆସି କିଛି ସାମାନ କିଣିବାକୁ ଗାଁର ହାଟକୁ ଗଲି। ମୁଁ ପୂଜା ସାମଗ୍ରୀର ଗୋଟିଏ ଲିଷ୍ଟ କରି ଆଣିଥିଲି। 7 ଦିନ ଭିତରୁ ତାହା ପ୍ରଥମ ଦିନର ଲିଷ୍ଟ ଥିଲା। ବହୁତ ଅଜୀବ ଗଜୀବ ଜିନିଷ ସେ ବହିରେ ଲେଖା ହୋଇଥିଲା। ପ୍ରଥମେ ମୁଁ ଗୋଟିଏ ଛେଳି ଛୁଆ କିଣିଲି। ତାପରେ ଲାଲ ସିନ୍ଦୁର, ମଣିଷର କିଛି ବାଳ ଓ ଗୋଟିଏ ଅଜୀବ ଗଛର ନାଲି ଚେର, ଏମିତି କିଛି ଜିନିଷ ଧରି ମୁଁ ସନ୍ଧ୍ୟାବେଳେ ଜଙ୍ଗଲକୁ ଗଲି। ବେତାଳ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ମୋତେ ରାତି 12ଟା ହୋଇଗଲା। ଶୂନଶାନ ଜଙ୍ଗଲ, ଜୀବନର ଭୟ ମୁଣ୍ଡ ଅଗରେ। ପ୍ରତ୍ୟେକ ପାଦ ମୋତେ ମୃତ୍ୟୁ ଆଡ଼କୁ ଟାଣି ନେଉଥିଲା। ବାଟରେ ଗଲାବେଳେ ସବୁବେଳେ ଲାଗୁଥିଲା ଯେମିତି ଗୋଟିଏ ଅଦୃଶ୍ୟ ଆଖି ସବୁବେଳେ ମୋତେ ଦେଖୁଛି। ଆଶ୍ଚର୍ଯ୍ୟ ଲାଗୁଥିଲା, ମୁଁ ମୋ ବାଟରେ କୌଣସି ଜଙ୍ଗଲୀ ଜନ୍ତୁକୁ ଭେଟି ନଥିଲି। ମୁଁ ନିଆଁର ମସଲା ଧରି ଆସିଥାଏ, ସେଥିପାଇଁ ବୋଧେ ସେମାନେ ମୋ ଠାରୁ ଦୂରରେ ରହୁଥିଲେ। ସେଠାରେ ପହଞ୍ଚି ମୁଁ ପ୍ରସ୍ତୁତି ଆରମ୍ଭ କଲି। ଯେମିତି ବହିରେ ଛବିରେ ଦର୍ଶା ହୋଇଥିଲା, ସେମିତି ମୁଁ ଲାଲ ସିନ୍ଦୁରରେ କାଟି ତା ଉପରେ ଗୋଟେ ଚକ୍ର ତିଆରି କଲି। ଚାରୋଟି ମହମବତୀ ମୁଁ ସେ ଚକ୍ରର ଚାରି କୋଣରେ ରଖିଲି। ତାପରେ ଗୋଟେ ପିତ୍ତଳ ତାଟିଆରେ ମଣିଷ ବାଳ ଓ ସେ ଗଛର ଚେରକୁ ପକାଇ ତାକୁ ନିଆଁ ଲଗାଇଲି। ସେଥିରୁ କଳା ଧୂଆଁ ବାହାରିଲା, ଯାହା ଦୁର୍ଗନ୍ଧ କରୁଥିଲା। ତାପରେ ମୁଁ ବହି ଖୋଲି ପ୍ରଥମ ଦିନର ମନ୍ତ୍ରକୁ 101 ଥର ଜପ କଲି। ଯେମିତି ସେଇ ମନ୍ତ୍ର ଶେଷ ହୋଇଛି, ସେମିତି ମୋତେ ଛେଳି ଛୁଆର ବଳି ଦେବାର ଥିଲା। ସବୁ ବିଧି ମୁଁ ପୁରା କରିସାରିଥିଲି, ବାସ୍ ଛେଳି ଛୁଆର ବଳି ଦେବା ବାକି ଥିଲା। ଯେମିତି ମୁଁ ତାକୁ ହାଣିବା ପାଇଁ କଟୁରୀ ଧରିଛି, ମୋ ହାତ ଥରିଲା। ସେ ବିଚାରୀ ରଡ଼ି କରୁଥିଲା। ମୁଁ ତାକୁ ସେ ବେତାଳ ମୂର୍ତ୍ତି ପାଖକୁ ନେଇଗଲି। ମୁଁ ତାକୁ ହାଣି ପାରିଲି ନାହିଁ। ମୋ ଦ୍ୱାରା ଏହା ହୋଇପାରିଲା ନାହିଁ। ସେତେବେଳେ ମୋ ପାଖରୁ ବଣ ଭିତରୁ କାହାର ହାଲୁକା ଦାହାଡ଼ ଶୁଭିଲା। ମୁଁ ଭୟରେ ମଶାଲ ସେଇ ଆଡ଼କୁ କଲି। ସେଠାରେ କେହି ଜଣେ ଥିଲା। ତାର ଆଖି ପୁରା ହଳଦିଆ ଚମକୁଥାଏ। ସେ ସେଇଠାରୁ ପାଟି କରି କହୁଥିଲା,
ମାରିଦେ ତାକୁ, ବିଧିକୁ ପୂରା କର, ନହେଲେ ତୋ ସ୍ତ୍ରୀ ବଞ୍ଚିବନି।
ସେ ଏମିତି ବାରମ୍ବାର କହିଲା। ତାର କଥା ମୋ ମନକୁ ମନ୍ତ୍ରମୁଗ୍ଧ କରିଦେଲା। ମୁଁ ନ ଚାହିଁକି ବି ମୋ ହାତ ଆପେ ଆପେ ଉଠିଲା ଓ ମୁଁ ଛେଳିର ବେକକୁ ଦୁଇ ଖଣ୍ଡ କରିଦେଲି। ରକ୍ତର ଛିଟା ଯାଇ ସେ ମୂର୍ତ୍ତିର ମୁଣ୍ଡରେ ପଡ଼େ। ଚକ୍ର ଚାରିପାଖରେ ଲଗା ହୋଇଥିବା ମହମବତୀର ଶିଖାମାନେ ହଠାତ୍ ଜୋର ଜୋରରେ ଜଳି ଉଠନ୍ତି। ତାପରେ ଗୋଟିଏ କ୍ଷଣ ପରେ ସେ ସବୁ ଲିଭିଗଲେ। ସେ ଜାଗା ପୁରା ଅନ୍ଧକାରମୟ ହୋଇଗଲା। ସେ ଅନ୍ଧାର ଭିତରେ ମୁଁ ପୁରା ନାଠି ହୋଇ ଛିଡ଼ା ହୋଇଥାଏ। ସେତେବେଳେ ମୋ ପଛରେ ପତ୍ର ଉପରେ କାହାର ପାଦ ଶବ୍ଦ ଶୁଭିଲା। ସେ ମୋରି ପଛରେ ଏପଟ ସେପଟ ହେଉଥିଲା। ଯେମିତି ମୁଁ ପୁନର୍ବାର ମଶାଲ ଜଳାଇଛି, ସେ ଆଉ ସେଠାରେ ନଥିଲା। ଏଟା ସେଇ ପରଛାଇ ଥିଲା ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ପ୍ରଥମ ଦିନର ବିଧି ପୁରା ହେଲା। ବହିରେ ସିଧାସିଧି ଲେଖା ହୋଇଥିଲା କି ପୂଜା ସମୟରେ ଏମିତି ଅଦ୍ଭୁତ ଜିନିଷ ଦେଖାଯିବା ଗୋଟେ ସାମାନ୍ୟ କଥା। ସେ ପରଛାଇ ଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କାଳି ଆତ୍ମା, ଯାହା ଅନ୍ଧାରରେ ହଲହଲ ହୋଇଥାନ୍ତି। ଯିଏ ସେ ବହିକୁ ପଢ଼ିଥିବ ସେମାନେ ତାକୁ ଦେଖାଦେବେ ଓ ସେମାନେ ବେଳେବେଳେ ପୂଜାରେ ସାହାଯ୍ୟ ମଧ୍ୟ କରିବେ। ତାପରେ ମୁଁ ସେଠାରୁ ମସଲା ଧରି ଘରକୁ ଫେରିଲି। ମୁଁ ଆସିବା ବାଟ ପୁରା ଶାନ୍ତ ଥିଲା। ସେ କଳା ପରଛାଇମାନେ ସେମାନେ ଗୋଟି ଗୋଟି କରି ଗଛ ଡାଳରେ ବସି ମୋତେ ଯିବାର ଦେଖୁଥିଲେ। ସେମାନଙ୍କ ଆଖି ଏତେ ଭୟାନକ ଦେଖାଯାଉଥିଲା କି ମୁଁ ପୁରା ରାସ୍ତା ତଳକୁ ଅନାଇ ଚାଲିଛି। ରାତି 3ଟା ପରେ ମୁଁ ଘରେ ପହଞ୍ଚିଲି ଓ ସିଧା ଯାଇ ଘରର କବାଟ ଝରକା ବନ୍ଦ କରି ଶୋଇପଡ଼ିଲି। ସକାଳୁ ଦେଖେ ପଲ୍ଲବୀ ମୋତେ ଡାକୁଛି। ସେ କାଲି ରାତି ସାରା ମୋତେ ଖୋଜୁଥିଲା। ମୁଁ ତାକୁ ମିଛ କହିଲି। ତାପରେ ପୂଜାର ଦ୍ୱିତୀୟ ଦିନ ମୋତେ ଗୋଟିଏ କୁକୁଡ଼ାର ବଳି ଦେବାକୁ ପଡ଼ିଲା। ଏମିତି ତୃତୀୟ ଦିନ ଗୋଟେ କାଉର, ଚତୁର୍ଥ ଦିନ ଗୋଟେ ଘୁଷୁରୀର, ଏମିତି 6ଟି ଯାକ ଦିନ ମୁଁ ରାତିରେ ଯାଇ 6ଟି ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ବଳି ଚଢ଼ାଇଥିଲି। ମୁଁ ଗୋଟିଏ କଥା ଅନୁଭବ କଲି, ମୁଁ ଯେତେ ଯେତେ ପୂଜାର ଅନ୍ତ ଆଡ଼କୁ ଯାଉଥିଲି, ସେ କଳା ପରଛାଇମାନେ ସେମାନେ ଅଧିକ ଅଧିକ ମୋ ପାଖକୁ ପାଖକୁ ଆସୁଥିଲେ। ଦିନେ ମୁଁ ତଳେ ଶୋଇଥାଏ। ରାତି ଅଧରେ ଘରେ କିଛି ହଲଚଲ ହେଲା। ମୁଁ ଦେଖେ ପଲ୍ଲବୀର ଖଟ ଉପରେ 4ଟି କଳା ପରଛାଇ ଘେରିକି ଥିଲେ। ସେମାନେ ସବୁ ତାକୁ ବଡ଼ ବଡ଼ ଆଖିରେ ଅନାଇ ତା ଚାରିପାଖରେ ଗୋଲ ଗୋଲ ହୋଇ ବୁଲୁଥାନ୍ତି। ଯେମିତି ମୁଁ ଲାଇଟ୍ ଟିପୁଥାଏ, ଯେମିତି ମୁଁ ଲାଇଟ୍ ଟିପିଛି, ସେମିତି ସେମାନେ ଉଭାନ ହୋଇଯାଉଥିଲେ। ଏସବୁ କ'ଣ ପାଇଁ ହେଉଛି ତାହା ବି ମୁଁ ଜାଣିପାରୁଥିଲି। ବହିରେ ଲେଖା ହୋଇଥିଲା କି ପୂଜାକୁ ଆରମ୍ଭ କରିବା ଆଗରୁ ଘର ଭିତରେ ଥିବା ସମସ୍ତ ପବିତ୍ର ଜିନିଷକୁ ମୋତେ ନେଇ ବାହାରେ ପୋତିବାକୁ ପଡ଼ିବ। ସେଥିପାଇଁ ମୁଁ ସେ ଗ୍ରାମ ଦେବୀଙ୍କ ମୂର୍ତ୍ତି, ଭାଗବତ ଗୀତା ଏସବୁକୁ ନେଇ ଗୋଟେ କପଡ଼ାରେ ଗୁଡ଼ାଇ ଆମ ଘର ପଛ ବାଡ଼ିରେ ପୋତି ଦେଇ ଆସିଥିଲି। ବାସ୍, ଖାଲି ବାକି ଥିଲା ପୂଜାର ସପ୍ତମ ଦିନ। ପୂଜାର ସପ୍ତମ ଦିନ ମୋତେ ବହୁତ କିଛି କରିବାର ଥିଲା। ଖାସ୍ କରି ମୋତେ ବଳି ପାଇଁ ଗୋଟେ ବିଷଧର ସାପ ଦରକାର ଥିଲା। ମୁଁ ସକାଳୁ ଯୋଗାଡ଼ରେ ଲାଗି ପଡ଼ିଲି। ମୁଁ ପ୍ରଥମେ ଜଙ୍ଗଲରେ ଗୋଟେ ହୁଙ୍କା ପାଖକୁ ଯାଇଥିଲି। ସେଠାରେ ହୁଙ୍କାରେ ଗାତ ଆଗରେ ମୁଁ କ୍ଷୀର ଗିନାଟିଏ ରଖିଦେଲି। ତାପରେ ଗୋଟେ ନାଗ ସାପ ଆସି ସେ କ୍ଷୀରକୁ ପିଇଲା। ମୋତେ ଡର ଲାଗୁଥିଲା, କିନ୍ତୁ ମୋ ଚାରିପାଖରେ ବୁଲୁଥିବା କଳା ପରଛାଇମାନେ ମୋତେ ତରତର କରୁଥିଲେ। ସେମାନଙ୍କ କେଟରେ କେଟରେ ଶବ୍ଦ ମୋ କାନ ପାଖରେ ସବୁବେଳେ ବାଜୁଥିବ। ମୁଁ ସେ ସାପ ଉପରେ ଗୋଟିଏ ମୋଟା ଅଖା ପକାଇ ତାକୁ ଗୋଟେ ଥଳିରେ ବନ୍ଦ କରିଦେଲି। ତାପରେ ମୁଁ ପୂଜାର ଅନ୍ୟାନ୍ୟ ସାମାନ ନେଇ ସନ୍ଧ୍ୟାବେଳକୁ ବେତାଳ ମନ୍ଦିରକୁ ବାହାରିଲି। ବାଟରେ ଗଲାବେଳେ ଆମ ଗ୍ରାମଦେବୀଙ୍କ ମନ୍ଦିର ପଡ଼ିଲା। ମୁଁ ଟିକେ ସେପଟେ ନଜର ବୁଲାଇ ଆଣିଲି। ମନ୍ଦିରର ଘଣ୍ଟି ବାଜୁଥାଏ। ସେ ଘଣ୍ଟିର ଧ୍ୱନିକୁ ଶୁଣି କାହିଁକି କେଜାଣି ମୁଁ ବିଚଳିତ ହୋଇଗଲି। ମୋତେ କିଛି ସମୟ ପାଇଁ ଟିକିଏ ଆରାମ ଲାଗିଥିଲା, କାରଣ ସେ କଳା ପରଛାଇମାନେ ମୋ ପାଖରେ ନଥିଲେ। ଯେମିତି ଯେମିତି ମୁଁ ସେ ମନ୍ଦିରଠାରୁ ଦୂରକୁ ଦୂରକୁ ଯାଉଥାଏ, ସେ ପରଛାଇ ଗୁଡ଼ିକ ଚେଁ ଚାଁ ଶବ୍ଦ ମୋ କାନକୁ ବେଶୀ ବେଶୀ ଶୁଭିବାକୁ ଲାଗିଥିଲା। ସତ କହିବି ଯଦି, ଏସବୁରୁ ମୁଁ ପୁରା ଚିଡ଼ି ଯାଇଥିଲି, କିନ୍ତୁ ମୁଁ ବାଧ୍ୟ ଥିଲି। ଖାଲି ଆଜି ଦିନକ ଗଲା ପରେ ମୋର ସବୁ ଦୁଃଖର ଅନ୍ତ ଘଟିବ, ମୁଁ ଏହା ଭାବୁଥିଲି। ପଲ୍ଲବୀ ପୂର୍ବ ପରି ଠିକ୍ ହୋଇଯିବ ଓ ଆମେ ଦୁହେଁ ଖୁସିରେ ବାକିର ଜୀବନ ବିତାଇବୁ। ଚାଲି ଚାଲି ରାତି ହୋଇଗଲା। ଜଙ୍ଗଲ ଅନ୍ଧକାରରେ ପରିପୂର୍ଣ୍ଣ। ସେଦିନ ସେ କଳା ପରଛାଇମାନଙ୍କ ସଂଖ୍ୟା ବହୁତ ଥିଲା। ସେମାନେ ଚାରିଆଡ଼େ ଥିଲେ, ଗଛ ଉପରେ, ମୋ ପଛରେ, ମୋ ଆଗରେ। ସମସ୍ତେ ତାଙ୍କ ଉଜ୍ଜଳ ଆଖିରେ ମୋତେ ଯିବାର ଦେଖୁଥିଲେ। ରାତିର ଠିକ୍ 12ଟା ବାଜିବାକୁ ଅଧଘଣ୍ଟା ଥିଲା, ମୁଁ ସେ ବେତାଳ ମନ୍ଦିରରେ ପହଞ୍ଚିଲି। ଗତ ଦିନମାନଙ୍କ ପରି ସେଠାରୁ ସିନ୍ଦୁରରେ ଗୋଟିଏ ଚକ୍ର କାଟିଲି।
ଗତ ଦିନମାନଙ୍କ ପରି ସେଠାରେ ମାଟି ଉପରେ ସିନ୍ଦୁରରେ ମୁଁ ଗୋଟେ ଚକ୍ର କାଟିଲି ଓ ମଣିଷ ବାଳ ଓ ସେ ନାଲି ଚେରକୁ ଜଳାଇଲି। ତାର ଗନ୍ଧରେ ମୋ କାନ ନାକ ପୁରା ଫାଟି ଯାଉଥିଲା। ତାପରେ ମୁଁ ବହିର ମନ୍ତ୍ର ଗୁଡ଼ିକକୁ ପଢ଼ିବାକୁ ଲାଗିଲି। ସବୁଦିନଠାରୁ ସେଇଦିନ ସେଠାରେ ବେଶୀ ଅଶାନ୍ତି ଥିଲା, ମାନେ ଯେମିତି ସେ ପରଛାଇମାନେ ତାଙ୍କ ମାଲିକକୁ ଦେଖିବା ପାଇଁ ଡହଳ ବିକଳ ହେଉଥିଲେ। ମୁଁ ଆଖି ବୁଜି ମନ୍ତ୍ର ଉଚ୍ଚାରଣ କରୁଥାଏ। ୟା ଭିତରେ ମୋ ଦୁଇ କାନରେ ସେ କଳା ପରଛାଇମାନଙ୍କର ବିକଟଳ ଭୟାନକ ହସ ପୁରା ମୋ କାନକୁ ଫଟାଇ ଦେଉଥିଲା। ମୁଁ ମନ୍ତ୍ରକୁ ପଢ଼ିସାରି ପୂଜାର ଶେଷ କାମ କରିବାକୁ ଯାଉଥିଲି, ସାପର ବଳି। ମୁଁ ତାକୁ ଦୁଇ ଗର କରିବାକୁ ଯାଉଥାଏ। ସେତେବେଳେ ମୋ ମନରେ ଗୋଟେ ଖରାପ ଭାବନା ଆସେ ଆଉ ମୋ ହାତ ରହିଯାଏ। ମୁଁ ଭାବୁଥିଲି, କ'ଣ ସବୁ ପୂର୍ବ ପରି ହୋଇଯିବ? ଯଦି ମୁଁ କିଛି ଭୁଲ କରୁନାହିଁ ତ? ସେ ଆତ୍ମାମାନେ ମୋତେ କିଛି ଚିନ୍ତା କରିବାକୁ ଦେଲେ ନାହିଁ। ସେମାନେ ମୋ କାନ ପାଖରେ ଲଗାତାର କହୁଥାନ୍ତି, ହାଣିଦେ ତାକୁ, ହାଣିଦେ। ମୁଁ ରାଗରେ ଆସି ସାପର ଦୁଇ ଖଣ୍ଡ କରିଦେଲି। ଅଚାନକ ସବୁ ମହମବତୀ ଶିକା ହୁତୁ ହୁତୁ ହୋଇ ଜଳି ଉଠିଲା ଓ ଥଣ୍ଡା ପବନର ଗୋଟିଏ ଲହରୀ ସେ ଜାଗାକୁ ଘେରି ପକାଇଲା। ପତ୍ରମାନେ ମୋ ଚତୁଃପାର୍ଶ୍ୱରେ ଗୋଲ ଗୋଲ ହୋଇ ଉଡ଼ୁଥିଲେ। ସେତେବେଳେ ସେ ବରଗଛ ଉପରେ କିଛି ହଲଚଲ ହେଲା। ମୁଁ ମଶାଲ ଜଳାଇଲି। ସେ ବରଗଛର ପତର କନ୍ଧିରେ କିଏ ଜଣେ ବସିଥିଲା। ସେ ଆଗରୁ ସେଠାରେ ନଥିଲା, ଆଉ ତାର ଆକାର ବି ସେ ପରଛାଇମାନଙ୍କ ପରି ନଥିଲା। ତାହାର ନିଜର ଶରୀର ଥିଲା। ସେ ମୋତେ ଦେଖି ଲୁଚି ଯାଉଥାଏ। ହାଲୁକା ଝଲକ ମୁଁ ତାର ମୁହଁର ଦେଖିଲି। ତାର ମୁହଁ ପୁରା ନାଲି, ମୁଣ୍ଡରେ ଦୁଇଟା ଶିଙ୍ଗ ଉଠିଛି, ଆଖିରେ ଆଲୁଅ ଜଳୁଛି। ବୋଧହୁଏ ସେ ବେତାଳ ଦେବ ଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି ମୋ ସ୍ତ୍ରୀ ଜୀବନର ଭିକ ମାଗିଲି। ତାପରେ ସେ ସେଠାରୁ ଉଡ଼ି ପବନରେ କୁଆଡ଼େ ଚାଲିଗଲେ। ସେ ଯେଉଁ ଦିଗରେ ଯାଉଥିଲେ, ସେଇ ଦିଗରେ ମୋର ଘର ପଡ଼େ। ମୋତେ କିଛି ଭଲ ଲାଗିଲା ନାହିଁ। ସେ ଆତ୍ମାମାନେ, ସେ କଳା ପରଛାଇ ଗୁଡ଼ିକ, ସେ ବି ଆଉ ମୋ ଆଖିକୁ ଦୃଶ୍ୟମାନ ହେଉନଥିଲେ। ମୁଁ ଶୀଘ୍ର ମଶାଲ ଧରି ମୋ ଘର ଆଡ଼କୁ ଦୌଡ଼ିଲି। ତାପରେ ଦୌଡ଼ି ଦୌଡ଼ି ମୁଁ ଘର ଦୁଆର ମୁହଁରେ ପହଞ୍ଚିଲି। ଘର ଯାଇ ଦେଖେ ମୋ ଘରର କବାଟ ଖୋଲା ଅଛି ଓ ପବନରେ ହଲ ହଲ ହେଉଛି। ତାପରେ ମୁଁ ପଲ୍ଲବୀ ପାଖକୁ ଧାଇଁଗଲି। ଦେଖିଲି ସେ ଘରେ ସେ ଅଚେତ ଅବସ୍ଥାରେ ଖଟରେ ଶୋଇଛି। ମୁଁ ତାକୁ ଆବାଜ ଦେଇ ଡାକିଲି, କିନ୍ତୁ ସେ ଆଖି ଖୋଲିଲା ନାହିଁ। ତାପରେ ମୁଁ ତା ଛାତିରେ ହାତ ମାରି ଦେଖିଲି। ତାର ଛାତିରେ କିଛି ହଲଚଲ ନଥିଲା। ତାର ହୃଦୟ ରହିଯାଇଥିଲା, ନିଶ୍ୱାସ ବି ଚାଲୁନାହିଁ। କ'ଣ ହୋଇଥିଲା ମୁଁ ନିଜେ ବି ଜାଣିପାରୁନଥିଲି। ମୁଁ ନିଜକୁ ଗାଳି କରୁଥାଏ, କ'ଣ ମୁଁ ବିଳମ୍ବ କରିଦେଲି? ପଲ୍ଲବୀ ଆଉ ଏ ଦୁନିଆରେ ନାହିଁ। ମୋ ମୁଣ୍ଡ ଆଉ କିଛି କାମ କରୁନଥାଏ। ମୁଁ ତାରି ପାଖରେ କାନ୍ଦି କାନ୍ଦି ଶୋଇପଡ଼ିଥିଲି। ତାପରେ ସକାଳ ହେଲା। ସକାଳୁ ଉଠି ମୁଁ ଦେଖେ ପଲ୍ଲବୀ ଘର ଦାଣ୍ଡରେ ଝାଡ଼ୁ ମାରୁଛି। ମୋ ଆଖିକୁ ବିଶ୍ୱାସ ହେଲା ନାହିଁ। ମୋତେ ଲାଗୁଥିଲା ମୁଁ ସ୍ୱପ୍ନ ଦେଖୁଛି, କିନ୍ତୁ ଏହା ସ୍ୱପ୍ନ ନଥିଲା, ଏହା ବାସ୍ତବତା ଥିଲା। ମୋ ପଲ୍ଲବୀ ମୋ ପାଖକୁ ଫେରି ଆସିଥିଲା। ମୁଁ ଖୁସି ହୋଇ ତାକୁ କୁଣ୍ଢାଇ ପକାଇଥିଲି, କିନ୍ତୁ ସେ କୌଣସି ରିଆକ୍ସନ୍ ଦେଲା ନାହିଁ। ଏମିତି କିଛି ଦିନ ଗଲା। ମୁଁ ଜାଣିଥିଲି ସେ ମରଣ ମୁହଁରୁ ଫେରିକି ଆସିଛି। ମୁଁ ତାକୁ ଏ ତନ୍ତ୍ରବିଦ୍ୟା ବିଷୟରେ କିଛି ଜଣାଇ ନଥିଲି। ସେ ବି ମୋତେ କିଛି ପଚାରୁନଥିଲା। କିଛି ଦିନ ପରେ ମୁଁ ତାର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖିଲି। ମୁଁ ତାକୁ ମନ୍ଦିର ଯିବାକୁ କହୁଥିଲି, ସେ ମନା କରୁଥିଲା। ଘରେ ଠାକୁରଙ୍କ ମୂର୍ତ୍ତି ନାହିଁ। ସେ ଥରୁଟିଏ ବି ମୋତେ ପ୍ରଶ୍ନ କରୁନଥିଲା କି ମୂର୍ତ୍ତି କୁଆଡ଼େ ଗଲା। ସେ ଆଗରୁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଉଠି ମୂର୍ତ୍ତି ପୂଜା କରିଥାଏ, କିନ୍ତୁ ସେ ଏହାକୁ ପୁରା ଭୁଲି ଯାଇଥିଲା। ମୋତେ ବେଶୀ ଚିନ୍ତା ସେତେବେଳେ ହେଲା ଯେତେବେଳେ ସେ ରାତି ଅଧରେ ମୁଁ ଶୋଇଲା ପରେ ବାହାରେ ବୁଲିବାକୁ ଚାଲି ଯାଉଥିଲା। ଯଦି ମନ କଥା କହିବି, ତାହେଲେ ମୋତେ ତା ସାଙ୍ଗରେ ରହି ଆଉ ଆଗ ପରି ଅନୁଭବ ହୋଇପାରୁନଥିଲା। ଏମିତି ଲାଗୁଥିଲା ଯେମିତି ମୁଁ ଗୋଟିଏ ଅଜଣା ଲୋକଙ୍କ ସହ ରହୁଛି। ମୁଁ ଏସବୁକୁ ଜାଣିଶୁଣି ଅଣଦେଖା କରୁଥିଲି। କିନ୍ତୁ ଦିନେ ସେ ରାତି ଅଧରେ ଘରକୁ ଫେରିଲା। ମୁଁ ତାକୁ ଅପେକ୍ଷା କରିଥିଲି, କିନ୍ତୁ ମୁଁ ଶୋଇବାର ଅଭିନୟ କରୁଥାଏ। ତାର ମୁହଁ ସାରା ରକ୍ତ ଲାଗିଥିଲା ଓ ଶାଢ଼ୀରେ ମଣିଷର ମାଂସର ଗନ୍ଧ ଆସୁଥିଲା। ସେଦିନ ମୁଁ ପୁରା ଡରି ଯାଇଥିଲି। ତା ପରଦିନ ରାତିରେ ମୁଁ ତାର ପିଛା କଲି। ତାପରେ ମୁଁ ଯାହା ଦେଖିଲି, ମୋ ଦେହ ଥରି ଉଠିଲା। ସେ ଜଙ୍ଗଲକୁ ଯାଇ ଗୋଟିଏ ଜିଅନ୍ତା ମଣିଷକୁ ମାରି ତାର ମାଂସ ଖାଉଥିଲା। ସେ ଖାଇବା ବେଳେ ତାର ଚେହେରା ଭୟାନକ ଦେଖାଯାଉଥିଲା। ଆଖି ଦୁଇଟି ପୁରା ଉଜ୍ଜଳ ହୋଇ ଉଠିଥାଏ। ପାଟିରୁ ଦୁଇଟି ବଡ଼ ବଡ଼ ଦାନ୍ତ ବାହାରକୁ ବାହାରି ପଡ଼ିଥାଏ। ସେ ଠିକ୍ ସେଇ ବେତାଳ ପରି ଦେଖାଯାଉଥିଲା। ମୁଁ ଏହା ଦେଖି ଛାନିଆରେ ଚୁପଚାପ ଘରକୁ ଚାଲି ଆସିଲି ଓ ଘରର କବାଟକୁ ବନ୍ଦ କରିଦେଲି।
ତାପରେ ମୁଁ ସେ ବେତାଳ ପୁରାଣ ଉଣ୍ଡାଳିବାକୁ ଲାଗିଲି। ମୁଁ ଆଜି ଯାହା ଦେଖିଲି ତାହାର ମୁଁ କାରଣ ଖୋଜୁଥିଲି। ବହିର ଶେଷ ପେଜ୍ ମୁଁ ପଢ଼ିନଥିଲି। ସେଠାରେ ଲେଖାଥିଲା, ବେତାଳମାନେ ମୃତ ଶରୀରରେ ବାସ କରିଥାନ୍ତି।